ବିଏସ୍ଏଫ୍ ଯବାନଙ୍କୁ ମିଳିଲା ମାଓ ସାମଗ୍ରୀ ସହିତ 42ଟି ଡିଟୋନେଟର। ବର୍ତ୍ତମାନର ଯେଉଁ ଖବର, ତେବେ ଦୀର୍ଘଦିନର ନିରବତା ପରେ ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ଅଞ୍ଚଳରେ ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସ୍ଥାନୀୟ ବିଏସ୍ଏଫ୍ ଯବାନ। ତେବେ ଜଙ୍ଗଲ ମଝିରେ ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିବା ବେଳେ ଦଣ୍ଡାବାଡ଼ି ସ୍ଥିତ ବିଏସ୍ଏଫ୍ ଯବାନ କୋମ୍ବିଂ ଅପରେସନରେ ବାହାର କରି ଏହାକୁ ଠାବ କରିଛନ୍ତି। ତେବେ ଘଟଣାସ୍ଥଳରୁ ତିନୋଟି ଟିଫିନ୍ ବୋମା, 42 ଗୋଟି ଡିଟୋନେଟର, 50 ମିଟର ତାର, ନଟ୍ ବୋଲ୍ଟ 2 କେଜି, ତତ୍ ସହିତ ବିଭିନ୍ନ ପ୍ରକାର ବିସ୍ଫୋରକ ଜବତ କରାଯାଇଛି। ଏନେଇ ବର୍ତ୍ତମାନ ଯାହା ସୂଚନା ପ୍ରଦାନ କରିଛନ୍ତି ସ୍ଥାନୀୟ ବିଏସ୍ଏଫ୍ ଯବାନ। ବର୍ତ୍ତମାନର ଯେଉଁ ବଡ଼ ଖବର, ତେବେ ବିକ୍ରାନ୍ତ କୁମାର ବେବର୍ତ୍ତା ବୈପାରିଗୁଡ଼ା ପ୍ରତିନିଧି ଯାହା ସୂଚନା ଦେଇଛନ୍ତି, ଦୀର୍ଘ ଦିନର ନିରବତା ପରେ ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ଅଞ୍ଚଳରେ ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସ୍ଥାନୀୟ ବିଏସ୍ଏଫ୍ ଯବାନ। ଜଙ୍ଗଲ ମଝିରେ ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିବା ବେଳେ ଦଣ୍ଡାବାଡ଼ି ସ୍ଥିତ ବିଏସ୍ଏଫ୍ ଯବାନ କୋମ୍ବିଂ ଅପରେସନରେ ବାହାରି ଏହାକୁ ଠାବ କରିଛନ୍ତି। ତେବେ ଘଟଣାସ୍ଥଳରୁ ତିନୋଟି ଟିଫିନ୍ ବୋମା, 42 ଗୋଟି ଡିଟୋନେଟର, 50 ମିଟର ତାର, ନଟ୍ ବୋଲ୍ଟ 2 କିଲୋ ଏବଂ ବିଭିନ୍ନ ପ୍ରକାର ବିସ୍ଫୋରକ ଜବତ କରାଯାଇଛି। ଏନେଇ ସୂଚନା ପ୍ରଦାନ କରିଛନ୍ତି ସ୍ଥାନୀୟ ବିଏସ୍ଏଫ୍ ଯବାନ। ଯାହା ବର୍ତ୍ତମାନ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା ଚେତନା ମିଡିଆକୁ ଯାହା ସୂଚନା ଦେଇଛନ୍ତି।